ସହିଦ କରୁଣାକର ସିଂ ନାୟକ 164ତମ ଆମ୍ବ ସ୍ୱର୍ଗ ଦିବସ ପାଳନ ହୋଇଯାଇଛି। ଏହି ସହିଦଙ୍କର ପ୍ରତିମୂର୍ତ୍ତି ଝାରସୁଗୁଡ଼ା କୋଲାବିରାରେ ସ୍ଥାପନ କରାଯାଇଛି। ଏହି ଉତ୍ସବରେ ଯୋଗ ଦେଇଥିଲେ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ, ଆଦିବାସୀ ଓ ହରିଜନ ବିକାଶ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ, ଜିଲ୍ଲାପାଳ ଆବଲି ସୁନୀଲ ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆଜି ଶହୀଦ କରୁଣାକର ସିଂ, ଯିଏକି ଏ ମାଟିର ସୁପୁତ୍ର, ଭାରତର ମୁକ୍ତି ସଂଗ୍ରାମରେ ଯିଏ ଝାସ ଦେଇଥିଲେ, ଯିଏ ଶହୀଦ ହେଇଥିଲେ, ଏଭଳି ମହାନ ବ୍ୟକ୍ତିଙ୍କର ଆଜି ତାଙ୍କର ଆତ୍ମୋତ୍ସର୍ଗ ଦିବସ ପାଳନ ଅବସରରେ ଆଜି ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେଇଛି। ନିଶ୍ଚୟ ଆମ ସମସ୍ତଙ୍କ ପାଇଁ ସୌଭାଗ୍ୟ ଯେ ଏଭଳି ଏକ ମହାନ ଜଣେ ବିପ୍ଳବୀ ସଂଗ୍ରାମୀ, ଏଭଳି ବ୍ୟକ୍ତିଙ୍କର ଆଜି ପ୍ରତିମୂର୍ତ୍ତି ଆମେ ଉନ୍ମୋଚନ କରିଛେ ଏବଂ ତାଙ୍କର ଆତ୍ମୋତ୍ସର୍ଗ ଦିବସ ପାଳନ କରୁଛେ।
କୋଲାବିରା ଜମିଦାର ବୀର ଅମରେନ୍ଦ୍ର ପ୍ରତାପ ସିଂ ଉପସ୍ଥିତ ରହି ସହିଦ କରୁଣାକରଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଦେବା ପରେ ଶୋଭାଯାତ୍ରାରେ ପରିକ୍ରମା କରି ଜଗନ୍ନାଥ ମନ୍ଦିର ସାମ୍ନା କରୁଣାକର ପାର୍କରେ ପ୍ରତିମୂର୍ତ୍ତି ସ୍ଥାପନ କରିଥିଲେ। ଏହାପରେ ଆମ୍ବ ସ୍ୱର୍ଗ ଦିବସ ପାଳନ କରାଯାଇଥିଲା। ରାଜ୍ୟ ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ସୌଜନ୍ୟ ସହିଦ କରୁଣାକର ସିଂ ନାୟକ ସ୍ମୃତି ଟ୍ରଷ୍ଟ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଥିଲା। ସହିଦଙ୍କ ବଳିଦାନ ଦିବସ ରାଜ୍ୟ ସ୍ତରରେ ଆୟୋଜନ କରାଯିବା ପାଇଁ ସ୍ମୃତି ସମିତି ପକ୍ଷରୁ ଦାବି କରାଯାଇଛି।
ସମଗ୍ର ଝାରସୁଗୁଡ଼ା ପାଇଁ ତଥା ପୁରା ଓଡ଼ିଶା ପାଇଁ ଏକ ଗର୍ବ ଆଉ ଗୌରବର ଦିନ ଆଜି। ଯାହାଙ୍କ ପାଇଁ ଆମେ ଏତେ ସୁଖ ସ୍ୱାଚ୍ଛନ୍ଦ୍ୟରେ ରହୁଛୁ, ଯେଉଁମାନେ ଏ ମାଟି ପାଇଁ ବଳିଦାନ ଦେଲେ, ଯେଉଁମାନେ ସ୍ୱାଭିମାନ ସହିତ କେମିତି ବଞ୍ଚିବାର ଅଛି ତାର ପ୍ରତୀକ ଛାଡ଼ିକି ଗଲେ, ସେଇଭଳିଆ ବୀର ପୁରୁଷ ଶ୍ରୀଯୁକ୍ତ ସ୍ୱର୍ଗତ ଶହୀଦ କରୁଣାକର ସିଂ ନାୟକଙ୍କର ଆଜି 164ତମ ଆତ୍ମୋତ୍ସର୍ଗ ଦିବସ। ଏହି ଦିନରେ ଆଜି ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେଇଛି।
ଅବିଭକ୍ତ ସମ୍ବଲପୁର ଜିଲ୍ଲାର ଜୟପୁର ଷ୍ଟେଟ୍ ଆଜି ତାର ବୀରଗାଥା ଉନ୍ମୋଚିତ ହେଉଛି। କରୁଣାକର ସିଂ ନାୟକଙ୍କର ଜନ୍ମ ମାଟି, ନିଜର ପୈତୃକ ମାଟିରେ ଆଜି ସୌଭାଗ୍ୟବଶତଃ ଆଜି ବିଧାୟକ ଝାରସୁଗୁଡ଼ା, ମାନ୍ୟବର ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ, ଓଡ଼ିଶା ସରକାରଙ୍କର ମାସ୍ ଏଜୁକେସନ୍, ଆଦିବାସୀ ବ୍ୟାପାର, କରୁଣାକର ସିଂ ନାୟକଙ୍କର ଦାୟାଦ ଅମରେନ୍ଦ୍ର ସିଂ ନାୟକ ତଥା ଜମିଦାର ଭାବରେ ଆଜି ଲୟକରାର ନାୟକ ଟଙ୍କଧର ନାୟକ ତଥା ଏ ଅଞ୍ଚଳର ଯେଉଁମାନେ ବୀରଗାଥା ଭିତରେ ତାଙ୍କର ଐତିହ୍ୟ ଅଛି, ସମସ୍ତେ ଉପସ୍ଥିତ ରହି ତାଙ୍କର ଜନ୍ମ ମାଟିରେ ତାଙ୍କର ପ୍ରତିମୂର୍ତ୍ତି ଲୋକାର୍ପିତ ହେଇଛି।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।